ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅଧୀନରେ ଥିବା ସାନ ହିଣ୍ଡୋଳ ଗାଁର ଏକ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିବା ହାତୀ ଛୁଆକୁ ଉଦ୍ଧାର କରିଛି ବନ ବିଭାଗ। ଗତ ରାତିରେ ହାତୀ ଛୁଆଟି ଏକ ପରିତ୍ୟକ୍ତ ଶୁଖିଲା କୂଅରେ ଖସି ପଡ଼ିଥିଲା। ଖବର ପାଇ ରାତି 2ଟାରୁ ଜେସିବି ମେସିନ୍ ସହାୟତାରେ ବନ ବିଭାଗ ତରଫରୁ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। କୂଅର ମାଟି ଖୋଳି ରାସ୍ତା କରାଯିବା ପରେ ହାତୀଟି ବାହାରକୁ ବାହାରି ଜଙ୍ଗଲକୁ ଚାଲିଯାଇଥିଲା। ସାନ ହିଣ୍ଡୋଳ ଗାଁ ସମ୍ବଲପୁର ବନଖଣ୍ଡର ସେଠି ହାତୀ ଛୁଆଟି ଖସି ପଡ଼ିଥିଲା ଏ ପରିତ୍ୟକ୍ତ କୂଅରେ ଏବଂ ରାତି ତମାମ ବନ ବିଭାଗର କର୍ମଚାରୀମାନେ ଜେସିବି ସହାୟତାରେ କୂଅରୁ ବାଟ କରି ହାତୀ ଛୁଆଟିକୁ ଉଦ୍ଧାର କରିଛନ୍ତି। ଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ହାତୀ ଛୁଆଟି ବାହାରି ସାରିଛି କୂଅରୁ, ଯାହା ଖବର ଆସୁଛି, ତ ଅପରେସନ କିଭଳି ଥିଲା ଏବଂ କେତେ ସମୟ ଲାଗିଥିଲା?
ହଁ, ଦେଖନ୍ତୁ ଶକ୍ତିଶାଳୀ, ଗତକାଲି ଏକ ହାତୀ ଛୁଆ, ଯୋଉଟା 5 ବର୍ଷର ହାତୀ ଛୁଆ ବୋଲି ବନ ବିଭାଗ ତରଫରୁ ସୂଚନା ଦିଆଯାଇଛି, ତାହା ରେଢ଼ାଖୋଲ ବନଖଣ୍ଡ ଅଧୀନରେ ଥିବା ସାନ ହିନ୍ଦୋଳ ଗାଁର ଏକ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲା। କୂଅରେ ପାଣି ନଥିଲା, ଶୁଖିଲା କୂଅ ଥିଲା ଏବଂ ଖବର ପାଇବା ପରେ ବନ ବିଭାଗ ତରଫରୁ ରାତି 2ଟାରୁ ଆରମ୍ଭ ହୋଇଥିଲା ଅପରେସନ, ରେସ୍କ୍ୟୁ ଅପରେସନ, ଏବଂ ଜେସିବି ସହାୟତାରେ ସେ କୂଅକୁ ଏକ ରାସ୍ତା ନିର୍ମାଣ କରାଯାଇଥିଲା ଏବଂ ରାସ୍ତା ନିର୍ମାଣ କରିବା ପରେ ହାତୀ ଛୁଆଟି ଉପରକୁ ଉଠି ଆସିଥିଲା ଏବଂ ଏହାପରେ ସେ ଜଙ୍ଗଲ ମଧ୍ୟକୁ ପଳେଇଥିଲା। ଖବର ପାଇବା ପରେ ବନ ବିଭାଗ ତରଫରୁ ତତ୍ପରତା ପ୍ରକାଶ ପାଇଥିଲା ଏବଂ ପ୍ରଥମେ ହାତୀ ଛୁଆକୁ ବାହାର କରିବା ପାଇଁ ସ୍ଥାନୀୟ ଲୋକ ଉଦ୍ୟମ କରିଥିଲେ, କିନ୍ତୁ ଯେହେତୁ ବଣୁଆ ହାତୀ ଏବଂ ସେ ଅଞ୍ଚଳରେ ହାତୀ ବେଶୀ ଏବେ ଯାତାୟାତ କରୁଛନ୍ତି, ତେଣୁ ସ୍ଥାନୀୟ ଲୋକେ ବାହାର କରିପାରିନଥିଲେ ଏବଂ ବନ ବିଭାଗ ଖବର ଦେଇଥିଲେ। ବନ ବିଭାଗ ପହଞ୍ଚିବା ପରେ ଜେସିବି ସହାୟତାରେ କୂଅ ଭିତରକୁ ରାସ୍ତା ମାଟି ଖୋଳି ରାସ୍ତା ନିର୍ମାଣ କରାଯାଇଥିଲା ଏବଂ ରାସ୍ତା ନିର୍ମାଣ ସରିବା ପରେ ଆପଣ ଦେଖିପାରୁଥିବେ ଯାହା ଦୃଶ୍ୟ ରହିଛି, ହାତୀ ଛୁଆଟି ବାହାରକୁ ବାହାରି ଦୌଡ଼ି ଜଙ୍ଗଲ ଭିତରକୁ ପଳେଇ ଯାଉଛି ଏବଂ ସ୍ଥାନୀୟ ଅଞ୍ଚଳରେ ଯେହେତୁ ହାତୀ ପଲ ରହିଛନ୍ତି, ସେ ହାତୀ ପଲରୁ ହୁଏତ ଆସି ଯାଇଥାଇପାରେ ଏବଂ କୂଅ ଭିତରେ ପଡିଯାଇଥିଲା, ଯାହା ବନ ବିଭାଗର ସୂଚନା ରହିଛି। ଏବଂ ରେସ୍କ୍ୟୁ ହେଲା ପରେ ହାତୀ ଛୁଆଟି ଏବେ ଜଙ୍ଗଲକୁ ଚାଲି ଯାଇଛି ଏବଂ ସେ ସୁସ୍ଥ ଥିବା ମଧ୍ୟ ବନ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଶକ୍ତିଶାଳୀ।
ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଯେଉଁଭଳି ଭାବରେ ହାତୀ ଛୁଆଟିକୁ ଉଦ୍ଧାର କରାଯାଇଛି, ରାତି ତମାମ ବନ ବିଭାଗର କର୍ମଚାରୀମାନେ ଲାଗିଥିଲେ ତାକୁ ଉଦ୍ଧାର କରିବା ପାଇଁ, ଶୁଖିଲା କୂଅରେ ଖସି ପଡ଼ିଥିଲା ଏବଂ ବର୍ତ୍ତମାନ ସେ ସୁସ୍ଥ ଅଛି ଏବଂ ତାର ହାତୀ ପଲ ନିକଟକୁ ସେ ଜଙ୍ଗଲ ମଧ୍ୟକୁ ପଳାଇ ଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନାବାଳିକାକୁ ଦୁଷ୍କର୍ମ ପରେ ଅଭିଯୁକ୍ତର ଆତ୍ମହତ୍ୟା। ଜଗତସିଂହପୁର କୁଜଙ୍ଗ ଗଣ୍ଡକିପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସମ୍ପର୍କୀୟ ନାବାଳିକା ଝିଆରୀକୁ ଦୁଷ୍କର୍ମ କରିବା ପରେ ବେକରେ ଲୁଙ୍ଗି ଲଗାଇ ଆତ୍ମହତ୍ୟା କରିଛି ଦାଦା। ଅଭିଯୁକ୍ତ ତଥା ମୃତ ଯୁବକ ହେଲେ ଗୋପୀ ସାମଲ। ନାବାଳିକା ଜଣକ ଘରେ ଏକା ଥିବାବେଳେ ଗୋପୀ ଘରେ ପଶି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଥାନାରେ ଏତଲା ପରେ ଗିରଫ ଭୟରେ ଯୁବକ ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୁଲିସ ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛି।
ଗଣ୍ଡଗୀପୁର ଗାଁର ଗୋଟେ ଜୈନିକ ନାବାଳିକାକୁ ଦୁଷ୍କର୍ମ ହୋଇଥିବାର ଆମ ଥାନାରେ ରିପୋର୍ଟ ହେଇଥିଲା। ସେ ନେଇ ଆମ ଥାନାରେ ଗୋଟେ କେସ୍ କରାହେଇଛି, କେସ୍ ନମ୍ବର 134/18। ଆମେ ଯେତେବେଳେ ଯାଇ ସ୍ପଟରେ ପହଞ୍ଚିଲୁ, ସେଠି ଦେଖିଲୁ ଯେ ସେ ଯାହା ନାଁରେ ଅଭିଯୋଗ ହେଇଥିଲା, ଯେଉଁ ପିଲାଟି ଆମର ଗୋପୀ ସାମଲ ବୋଲି, ତା ବୟସ 24 ବର୍ଷ, ସେ ପିଲା ତା ନିଜ ଘରେ ସେ ସୁଇସାଇଡ଼ କରିଛି। ଦୁଇଟା ଯାକ କେସ୍ ଅଣ୍ଡର ଇନକ୍ୱାରି ଅଛି। ସେ ନାବାଳିକା ଝିଅଟିକୁ ଆମେ ପଠେଇଥିଲୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ। ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାର 164 ହେବ, ଫର୍ଦର ଫଲୋଅପ୍ ଆକ୍ସନ୍ ନିଆଯିବ।
ସେପଟେ ଅପମାନ ଭୟରେ ଆତ୍ମହତ୍ୟା, ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ଦୁଷ୍କର୍ମ ଅଭିଯୁକ୍ତ। ଭଦ୍ରକ ଧାମନଗର ଥାନା ବାଲିଚତୁରୀ ଗାଁରେ ଘଟିଛି ଘଟଣା। ଅଭିଯୁକ୍ତ ଜଣକ ହେଲେ ବିଷ୍ଣୁ ମୋହନ ପାତ୍ର। ଅଭିଯୋଗ ଅନୁସାରେ ଶୁକ୍ରବାର ସନ୍ଧ୍ୟାରେ 8 ବର୍ଷର ନାବାଳିକା ଜଣକ ଟ୍ୟୁସନ ଯାଉଥିବା ସମୟରେ ଅଭିଯୁକ୍ତ ଜଣକ ଏକୁଟିଆ ଦେଖି ଦୁଷ୍କର୍ମ କରିଥିଲା। ପରିବାର ପକ୍ଷରୁ ଧାମନଗର ଥାନାରେ ଏତଲା ପରେ ଅପମାନ ଭୟରେ ଅଭିଯୁକ୍ତ ଜଣକ ଅମରଗାଡ଼ିଆଠାରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ପଠାଯାଇଛି। ନାବାଳିକା ଜଣକର ରବିବାର ଡାକ୍ତରୀ ମାଇନା କରାଯିବ। ଏବେ ପୀଡ଼ିତାଙ୍କୁ ସୁଧାର ଗୃହରେ ରଖାଯାଇଛି। ପୁଲିସ ମାଓବାଦୀ ଗୁଳି ବିନିମୟ, 2 ବିଏସ୍ଏଫ୍ ଯବାନ ସହିତ ମାଲକାନଗିରି ସୀମାନ୍ତ ଛତିଶଗଡ଼ ମାହାଲ ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ମାଓବାଦୀ ଆମ୍ବୁସରେ ବିଏସ୍ଏଫ୍ ଯବାନ ଫସିଯାଇଥିବା ଜଣାପଡ଼ିଛି। ମାଓବାଦୀଙ୍କ ଗୁଳିରେ 3 ଯବାନ ଗୁରୁତର ହୋଇଛନ୍ତି। ଗୁରୁତର ଯବାନଙ୍କୁ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଛି। ଆପଣ ପ୍ରତିଦିନ ବିଭିନ୍ନ ଭାଇରାଲ ଭିଡ଼ିଓ ଦେଖୁଛନ୍ତି। ଭିଡ଼ିଓ ଦେଖିବା ପରେ ତାହା ସତ କି ମିଛ ସେ ନେଇ ମନକୁ ଆସୁଛି ନାନାଦି ପ୍ରଶ୍ନ। ଏଣେ କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ, ଆମେ କହିବୁ ଆପଣଙ୍କୁ ସେ ଭିଡ଼ିଓର ଆଗ ଓ ପଛର କାହାଣୀ। ସେଥିପାଇଁ ଆଜିଠାରୁ ଆମେ ଆରମ୍ଭ କରିବାକୁ ଯାଉଛୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖବର ଠିକ୍ ତ ଦେଖିପାରିବେ ପ୍ରତି ରବିବାର ରାତି 8ଟାରେ।